ଓଡ଼ିଶାର ଗ୍ରାମାଞ୍ଚଳରେ ରାସ୍ତା ସମସ୍ୟା ଏକ ସାଧାରଣ ସମସ୍ୟା। ଆମେ ପୂର୍ବରୁ ଆପଣଙ୍କୁ ଏକ ରାସ୍ତା ସମସ୍ୟା ବିଷୟରେ ଦେଖାଇଥିଲୁ, ଏବେ ଆଉ ଏକ ରାସ୍ତା ସମସ୍ୟା ଦେଖିବା। ଏ ହେଉଛି ପୁରୁଣା କଟକ ସମ୍ବଲପୁର ରାସ୍ତାର କଖଡି ପାଲତୋଟା ଛକର ଦୃଶ୍ୟ। ମାସେ କି 2 ମାସ ନୁହେଁ, ଦୀର୍ଘ 2 ବର୍ଷ ହେବ ରାସ୍ତାର ଅବସ୍ଥା ଏହିପରି। 4 ଫୁଟର ଗାତରେ ପାଣି ଭର୍ତ୍ତି ହୋଇଛି। ବାରମ୍ବାର ସ୍ଥାନୀୟ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଜଣାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏ ପୁରୁଣା କଟକ ସମ୍ବଲପୁର ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ମଟର ଯାଆସ କରୁଥିବା ବେଳେ ମହାନଦୀରେ ମଧୁସୂଦନ ସେତୁ ହେବା ପରେ ଗାଡ଼ି ଚଳାଚଳ ବୃଦ୍ଧି ପାଇଛି। ଏଥିସହିତ ଏହି ରାସ୍ତା ଦେଇ ଶୈବପୀଠ ଧବଳେଶ୍ୱରଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଯାଉଛନ୍ତି। ପ୍ରତିଦିନ ଦୁର୍ଘଟଣା ଘଟୁଥିବା ମଧ୍ୟ କହିଛନ୍ତି ସ୍ଥାନୀୟ ଲୋକେ। ହେଲେ ରାସ୍ତା ମରାମତି ନେଇ କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଯଥାଶୀଘ୍ର ରାସ୍ତା ମରାମତି ନହେଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଏ ରାସ୍ତା ଆଜ୍ଞା 2 ବର୍ଷ ହେଲା ଆମେ ପ୍ରଶାସନ ବାରମ୍ବାର ଜଣାଇଲା ସତ୍ତ୍ୱେ କିଛି ଭୂକ୍ଷେପ କରୁନାହାନ୍ତି। ଏବେ ବି ଉପଜିଲ୍ଲାପାଳ, ଜିଲ୍ଲାପାଳ ସମସ୍ତଙ୍କୁ ଜଣାଇଛି, PW ବାଲାଙ୍କୁ ବି ଜଣାଇଦେଲା। ସେ ଆସିଥିଲେ, ଦେଖିକି ଯାଇଥିଲେ, କହିଲେ ହଁ କରିବୁ। ତାପରେ ଏଇଟା ପୁରୁଣା ସମ୍ବଲପୁର ରୋଡ଼, ଆଉ ଏଥିରେ ହଜାର ହଜାର ଲୋକ ଯାତାୟାତ, ଗାଡ଼ି ମଟର ଯାଉଛି। ସ୍କୁଲ ପିଲା ବି ଆଣ୍ଠିଏ ପାଣିରେ ଯିବା ଆସିବା ଯୋଉ ରଙ୍ଗ ବେରଙ୍ଗ ହେଇଯାଉଛି। ବାରମ୍ବାର କହିଲା ସତ୍ତ୍ୱେ ବି ପ୍ରଶାସନ କ'ଣ ଅଛି, ମାନେ କିଛି କାର୍ଯ୍ୟକ୍ରମ କରୁନାହାନ୍ତି।
ଏବଂ ଏଠି ଏ ବିଷୟରେ ଆମେ କଲେକ୍ଟର, ସବ୍ କଲେକ୍ଟର ସମସ୍ତଙ୍କୁ ବାରମ୍ବାର ଚିଠି କରିବା ମଧ୍ୟ ବି ଆମର କୌଣସି ପଦକ୍ଷେପ ନେଲେ ନାହିଁ। ଆମେ ମଧ୍ୟ ଷ୍ଟ୍ରାଇକ୍ରେ ବି ଥରେ ଦୁଇଥର ଯାଇକି ବସିଲୁ, କିନ୍ତୁ କିଛି ଏହାର ସୁଫଳ ମିଳିଲା ନାହିଁ। ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି, ଯାହାଫଳରେ ଆକ୍ସିଡେଣ୍ଟ ବାରମ୍ବାର ହେଉଛି ଏବଂ ବିଧାୟକ ନିଜେ ବି ସବୁଦିନ ଯାଉଛନ୍ତି ଏ ବାଟରେ ଏବଂ ମନ୍ତ୍ରୀ ନିଜେ ଯାଉଛନ୍ତି। ପ୍ଲସ୍ ଆଜି ଏଇ ଘଣ୍ଟାଏ ତଳେ ବର୍ତ୍ତମାନ କଲେକ୍ଟର ନିଜେ ବି ଯାଇଛନ୍ତି। ଏଇଭଳିଆ ପରିସ୍ଥିତି ଯାହା ଆପଣମାନେ ଦେଖୁଛନ୍ତି, ସର୍ବସାଧାରଣ ଲୋକ ବି ଜାଣୁଛନ୍ତି।
ରାସ୍ତାର ପରିସ୍ଥିତି ଆପଣ ତ ଅନୁଭବ କରୁଛନ୍ତି। ଏଥିରେ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ହିଁ ଦାୟୀ। ପ୍ରଶାସନ ଆଉ ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକ, ମାନେ କଖଡି ପଞ୍ଚାୟତ ହେଉଛି ଟାଙ୍ଗୀ ଚୌଦ୍ୱାର ବ୍ଲକର ଅଂଶୀଦାର। ସିଏ ବୈମାତୃକ ମନୋଭାବ ସବୁବେଳେ ବ୍ଲକ ଆମ ପଞ୍ଚାୟତକୁ ମାନେ ପରିହାସ କରୁଛନ୍ତି। କୌଣସି ପ୍ରକାର ପ୍ରଶାସନ ଆମକୁ ସାହାଯ୍ୟ ସହଯୋଗ କରୁନାହାନ୍ତି। ଆପଣ ତ ଅନୁଭବ କରୁଛନ୍ତି, ପବ୍ଲିକ ଅସୁବିଧାରେ ସମ୍ମୁଖୀନ ହେଇକି ଯାଉଛନ୍ତି। ଆପଣ ତ ଅନୁଭବ, ଡ୍ରେନ୍ ଗୋଟେ ଦିପଟ ଗୋଟେ ଫାଳ କଲେ, ସେ ଅଧାରେ ଛାଡ଼ିଦେଲେ, ପାଣି ନିଷ୍କାସନ କଲେନି, ଯେ କି ତାକୁ ପବ୍ଲିକ ବାଧ୍ୟ ହେଇକି ପୋତିକି ଚଳିବାକୁ ପଡ଼ିଲା। ମାନେ ଏତେ ଜୋରେ ପାଣି ଷ୍ଟକ୍ ହେଇକି ରହିଲା, ଦୁର୍ଗନ୍ଧ, ମଶା, ଡାଁସ, ଡେଙ୍ଗୁ ଇତ୍ୟାଦି ଇତ୍ୟାଦି ରୋଗକ୍ରାନ୍ତରେ ଲୋକ ପଡ଼ିଲେ।
ଏ ରାସ୍ତା ଗଲା 2 ବର୍ଷ ହେଲା ଏମିତି ଅସୁବିଧା ହେଉଛି। ସରକାରଙ୍କୁ ଯାହା ଜଣେଇଲେ ସୁଦ୍ଧା ସରକାର ହଁ କରୁଛନ୍ତି। ଧବଳେଶ୍ୱରଙ୍କ ଯାତ୍ରା ପାଇଁକି ତାଳି ପକା କାମ କରିଦେଇକି ପଳାଉଛନ୍ତି। ଯେତେ ଯାହା କଲେ ତହସିଲଦାର ଜାଣିଛନ୍ତି, କଲେକ୍ଟର ଜାଣିଛନ୍ତି, ସବ୍ କଲେକ୍ଟର ଆଠଗଡ଼ ଜାଣିଛନ୍ତି, PW SDO ବି ଜାଣିଛନ୍ତି। ସମସ୍ତେ ଜାଣିଲେ ସୁଦ୍ଧା ବି ନୀରବ ରହୁଛନ୍ତି। କାହିଁ ନୀରବ ରହୁଛନ୍ତି? କ'ଣ ଏଥିରେ ଚାଞ୍ଚକ୍ୟ ଅଛି, ଭଗବାନ ଜାଣିଥିବେ। ଯାତ୍ରା ତ ଲକ୍ଷ ଅଧିକ ଲୋକ ଯାତ୍ରା ତ ଧବଳେଶ୍ୱରଙ୍କ ଯାତ୍ରାରେ ସଦାବେଳେ କାର୍ତ୍ତିକ ମାସରେ ସବୁଯାଏ ଅଧିକା। ଆଉ
ଏବେ କ'ଣ ଚାହୁଁଛନ୍ତି, ଆପଣଙ୍କର ଦାବି ରହୁଛି?
ଆମର ଦାବି ରହୁଛି ରାସ୍ତାରେ ଯେମିତି ଲୋକ ସମସ୍ତଙ୍କ ଚଳିବେ, ସୁବିଧା ହେବ ସମସ୍ତଙ୍କ ପାଇଁ କି। ଆଉ
ତ ଆପଣ ଦେଖୁଥିଲେ, 2 ବର୍ଷ ହେଲା ରାସ୍ତାକୁ ନେଇକି ଘାଣ୍ଟି ହେଉଛନ୍ତି ଲୋକମାନେ। ପୁରୁଣା କଟକ ସମ୍ବଲପୁର ରାସ୍ତାରେ ଏଭଳି ଅବସ୍ଥା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ତହସିଲଦାରଙ୍କ ପର୍ଯ୍ୟନ୍ତ ସମସ୍ତେ ରାସ୍ତା ଦେଇ ଯାଆସ କରୁଛନ୍ତି, କିନ୍ତୁ ରାସ୍ତାର ମରାମତି ଦିଗରେ କେହି ବି ପଦକ୍ଷେପ ନେଉନାହାନ୍ତି।